ତମ ଘର କେଠି ଛୁଆ?
ଆଁ?
ତମ ଘର କେଠି?
ଆମ ଘର ବାଲେଶ୍ୱର।
ବାଲେଶ୍ୱର। ଆଧାର କାର୍ଡ?
ଆଧାର କାର୍ଡ ଅଛି।
ଦେଖା।
ଖୋଲ ଆଧାର କାର୍ଡ, ଦେଖା ଦେଖା।
କାଇଁ ଆସୁଛୁ କାହିଁକି?
ଗୋଟେ ପଲିଥିନର 3 ମାସର ଛୁଆଟାକୁ ଚୋରି କରି ଆଣିଛି। ପଲିଥିନ ଧରି ପରିବା ବ୍ୟାଗ ଧରି ଧରନ୍ତି ନା, ସେଟା ଧରି ଚାଲିଛି।
ତୋର କେତେ ବୟସ?
16।
16 ବର୍ଷ।
ପାଠ ନ ପଢିକି ଏଇ
ପାଠ ନ ପଢିକି ଏଇଟା ବେପାର କରୁଛୁ ନା? ଆଁ?
ରାତାରାତି କୋଟିପତି ହବୁନି ନା?
ସିଏ ଦିନ ବେଳା ଆସୁଛନ୍ତି ହେଲା, ଜାଗା ଦେଖୁଛନ୍ତି, ଛୁଆ ଦେଖୁଛନ୍ତି, ଏଠି ଛୁଆ ଅଛି ନା ନାହିଁ ହେଲା, ଏଠି ଛୁଆ ନେଇ ହବ କି ନାହିଁ। ତାପରେ ରାତି ବେଳେ ତାଙ୍କ ଦଳ ବଳକୁ ନେଇକି ଆସୁଛନ୍ତି ନା?
ଆଉ ମୁଟା ଆସିବୁନି, ଆସିବୁ ଯଦି ଠେଙ୍ଗାର ମାଡ, ଗୋଟେ ମାଡ ବି ତଳେ ପଡିବନି।
ଆଧାର କାର୍ଡ ଦେଖିଆ, ଆଧାର କାର୍ଡ ଦେଖିଆ।
ଆଉ ମୁଟା ଆସିବୁନି।
ଏଇର ଚାଲି ଆସୁଛ ନା ଏବେ? ଆଁ?
ଖୋଲି ତ ଦେଖିଆ ତ ଆଧାର କାର୍ଡ ଖୋଲ।
ଆଧାର କାର୍ଡ ଖୋଲ। ସେ ଖୋଲି ତ ଏଇନା ଘଣ୍ଟା ଲାଗିବ ତାକୁ। ତୁ ଏଇନା ଜାଗା ଦେଖିକି ଯାଉଛୁ ନା ବେ? ଛୁଆ ଚୋର ମାତିଛନ୍ତି ଜୋରରେ ହେଲା, ତ ଦେଖି ଚାହିଁକି ଟିକେ ସତର୍କ ଭାବରେ ରୁହନ୍ତୁ ହେଲା, କାରଣ ଛୁଆ ଚୋର ପ୍ରବଳ ମାତ୍ରାରେ ଆମ ମୟୂରଭଞ୍ଜରେ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗାଁ ସାରା ଖୋଜିତେ ଯିବେ ଏଇନା, ସକାଳ ହେଲା।
ଖାଇବୁନି।
ଗାଣ୍ଡିରେ ପଡିବେ।
ଖଟ ଉପରେ ବସି ପଡ଼ିଲା, କହୁଛି ଉଠୁ, ଆମ ଝିଅ ଶୋଇଛି, ଉଠୁ ଉଠୁ।
ହଁ ନାଇଁ, ହଁ ନାଇଁ ବାବା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଛାତ ଉପରେ, ଆଉ ଏଇଟା ହେଉଛି ଆମର ଛାତ। ଆଉ ଆଗ ଭଳିଆ ଆମର କେତେ କ୍ଲିନ୍ ହେଇଯାଇଛି ଦେଖିପାରୁଥିବେ। କୌଣସି ପନିପରିବା ଲଗା ହେଇନାହିଁ ହେଲା, ମାନେ କିଛିଟା ଲଗା ହେଇଛି ଆଉ କିଛିଟା ଲଗା ହେଇନି। ଯେଉଁ ଭଳିଆ ଘୁଞ୍ଚ ଜଙ୍ଗଲ ହେଇକି ଥିଲା ସେଭଳିଆ ଏବେ ନାହିଁ ଛାତ, ଦେଖିପାରୁଥିବେ। ଏଠି ଫୁଲ ଗଛ ସବୁ ଲଗା ହେଇଥିଲା, ଫୁଲ ଗଛ ଟୋଟାଲି ମାତ୍ରାରେ ନାହିଁ। ଏଠି ଖାଲି ଆବ୍ର ଜାବ୍ର ଯାହା ପଡ଼ିଛି। ଆଉ ଏଠି ଆମର ଶାଗ ତୋଳା ହେଇଥିଲା, ଏଠି ଶାଗ ବି ନାହିଁ ହେଲା, ଖାଲି ଘାସ ଗୁଡ଼ା ଉଠିଛି। ଶାଗ କରାହବ ସେତେବେଳେ ଏଇ ଘାସ ଫାସ ସବୁ ନିକେଇ ଦିଆହବ ହେଲା। ଆଉ ଏପଟେ ଦେଖିପାରୁଥିବେ ଧଣିଆ ପତ୍ର ହେଇଛି ଟିକେ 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 ହେଲା, ଏଗୁଡ଼ା ଯାହା ଟିକେ ଟିକେ ଧଣିଆ ପତ୍ର ହେଇଛି ହେଲା। ଆଉ ନହେଲେ ଏପଟେ ଲଙ୍କା ଗଛ। ଆମର ଟିଭି ଚାଲୁନାହିଁ କିନ୍ତୁ ଆଣ୍ଟିନା ରହିଛି ହେଲା, ମାନେ ସେତେବେଳେ ଗୋଟେ ଆଣ୍ଟିନା ନେଇ ଆସିଥିଲୁ, ଅଛି ଆଉ ହେଲା, ରିଚାର୍ଜ କରାହବ, ଟିଭି ଚାଲିବ ହେଲା। ତ ଏବେ ସମସ୍ତଙ୍କର ତ ଫୋନ୍ ହେଇଯାଇଛି ହେଲା, ସମସ୍ତେ ଗୋଟେ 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 ମୋବାଇଲ ଧରୁଛନ୍ତି। ତ ଆଉ ମାନେ କାହାକୁ ଟିଭି ଦେଖିତେ ସମୟ ହେଉନି ହେଲା। ସମୟ ହେଉନି କଥା ନୁହେଁ, କେହି ଟିଭି ଦେଖିତେ ଚାହୁଁନାହାନ୍ତି ହେଲା। ତ ଟିଭି ରିଚାର୍ଜ ହେଲେ ସିନା ଚାଲିବ। ତ ସେଥିପାଇଁ ସମସ୍ତଙ୍କର ତ ମୋବାଇଲ ରିଚାର୍ଜ ହେଲା, ସମସ୍ତେ ମୋବାଇଲ ଦେଖିଲେ, ତ ଟିଭିକି କିଏ ପଚାରେ ହେଲା। ତ ସେଥିପାଇଁ ଆମର ଟିଭି ରିଚାର୍ଜ ହେଉନି କି ଟିଭି କେହି ଦେଖୁ ବି ନାହାନ୍ତି ହେଲା। ତ ଖାଲିଟାରେ ଖାଲିଟାରେ ଆମର ଯାହା ଏଇ ଆଣ୍ଟିନାଟା ରହିଛି, ଆଉ ସେତେବେଳେ ଏୟାରଟେଲ୍ ଆଣ୍ଟିନା ଲଗେଇ ଦେଇଥିଲେ। ଆଉ ଏପଟେ ଦେଖିପାରୁଥିବେ ବିଲାତି କେତେ ସୁନ୍ଦର ଭାବରେ ଛୋଟ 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 ବିଲାତି ହେଇଛି ହେଲା। ଏବେ କଞ୍ଚା ବିଲାତି ଅଛି, ଆସ୍ତେ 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 ପାଚିବ ହେଲା, ଠିକ୍ ଅଛି। ତ ବହୁତ ଜଲ୍ଦି ଆମର ମାନେ ତଳ ଘର କାମ ହେବ, ମାନେ ରୋଷେଇ ଘର କାମ ହେବ, ତାପରେ ଉପର ଘର କାମ ହେବ ହେଲା, ମାନେ ଏଇ ଛାତ ଉପରେ କାମ ହେବ। ତ ସେଥିପାଇଁ ଆମର ସବୁ ନିକେଇ ଦିଆହେଇଛି, ମାନେ ସବୁ କ୍ଲିନ୍ କରାହେଇଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ କ୍ଲିନ୍ କରାହେଇଛି ଦେଖନ୍ତୁ ହେଲା। ଆଉ ପ୍ରବଳ ମାତ୍ରାରେ ଥଣ୍ଡା ଲାଗୁଛି ହେଲା, ଆଉ ତାପରେ ମୋତେ ବି ଥଣ୍ଡା ହେଇଛି ଜୋରରେ ହେଲା। ତ କାଲିକା ଅପେକ୍ଷା ଆଜି ଟିକେ ଉନ୍ନତି ହେଇଗଲାଣି, ମାନେ ଆଉ ଥଣ୍ଡା ଏତେଟା ମୋତେ ହେଉନି, ମାନେ ଦେହ ଟିକେ ଭଲ ଲାଗିଲାଣି, ଠିକ୍ ଅଛି। ତ ଥଣ୍ଡା ବହୁତ ମାତ୍ରାରେ ପଡ଼ିଛି। ଟାଇମ୍ ବର୍ତ୍ତମାନ ହେଇଛି 6:20 ହେଲା। ତ ଚାଲ ଏବେ ତଳକୁ ଯିବା, ଦେଖିବା କିଏ କ'ଣ କରୁଛି କ'ଣ ନାହିଁ, ଘରେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା, ଠିକ୍ ଅଛି। ଚାଲ ଏବେ ଯିବା ତଳକୁ। ତ ଦେଖିପାରୁଥିବେ ଏଠି ଆମର ସବୁ କାଠ ସବୁ ରଖା ହେଇଯାଇଛି ହେଲା ଜାଳେଣୀ ପାଇଁ ହେଲା। ମାନେ ପୁରା ମୋ ବାପା ଆଉ ମୋ ମା ଆଉ ଅନୁ ଏଇ ତିନି ଜଣ ଯାକ ପୁରା ଫୋକସ୍ ଦେଉଛନ୍ତି ବର୍ଷା ଋତୁ ପାଇଁ ହେଲା। ବର୍ଷା ଋତୁ ପାଇଁ ଆମର ସବୁ କାଠ ସବୁ ସଂଗ୍ରହ କରି ରଖିଦେଇଛନ୍ତି ହେଲା। ଆଉ ଏପଟେ ଦେଖିପାରୁଥିବେ ଆମର ଗାଡ଼ି ପଲିଥିନ୍ଟା ଅଛି ହେଲା। ନା ଗାଡ଼ି ପଲିଥିନ୍ଟା ଟାଙ୍ଗୁ ନାହାନ୍ତି ନା ବାପା?
ଏ ଖରା ଦିନ ହେଲାଣି, ସେ ସିନା ବର୍ଷା ଦିନ ହେଲେ ଆଉ କାକର ପଇନେ ସେତେବେଳେ ଘୋଡ଼ା ହଉଥିଲା। ଏଇଖିଣା ସବୁ ଛାଡ଼ି ଛୁଡ଼ା ଗଲାଣି, ଖରା ଦିନ ହେଲାଣି, ଆଉ କିଛି ନାହିଁ, ସେଥିପାଇଁ ଆଉ ଘୋଡ଼ଉନାହାନ୍ତି, ରଖିଦେଇଛନ୍ତି ଆଉ।
ହୁଁ। ଦେଇକି ଆଜି କ'ଣ କାମ?
କାମ ତ ଏଇ ତ ଆରମ୍ଭ।
ଦିନ ରାତି ପାଇଲା, ଦିନ ଆରମ୍ଭ ହେଲା।
ଆଜି କଣ ରୋଷେଇ?
ରୋଷେଇ ଉପରକୁ ଯାଇନାହିଁ।
ଆଚ୍ଛା।
ଏନେ ଗାଧେଇ ପାଧେଇକି ଆଇଲେ।
ଆଜି ତ ସବୁ ସାଧା ହବ ଆଉ ହେ।
ଆଜି ଗୁରୁବାର, ସୁଦଶା ବ୍ରତ ନା।
ଆଜି ହଉଛି ସୁଦଶା ବ୍ରତ?
ହଁ।
ସୁଦଶା ବ୍ରତ କଣ ମା?
ଲକ୍ଷ୍ମୀଙ୍କର ପୂଜା ଆଜି ସୁଦଶା ବ୍ରତ। ଯୋଉ ରଙ୍କ ମାର୍ଗଶିର ମାସର ସେର ବସାଯାଏ, ସେଇଭଳିଆ ଆଜି ଗୋଟେ ସେର ସୁଦଶା ବ୍ରତ ଲକ୍ଷ୍ମୀଙ୍କର ଆଉ ଗୋଟେ।
ସେଇଭଳିଆ ସୁଦଶା ବ୍ରତ। ଆମର ସୁଦଶା ବ୍ରତ ନାହିଁ ନା?
ଆମର ସମସ୍ତଙ୍କର ଅଛି, ତା ପାଇଁ ଆମର ହେଇନାହିଁ ନା, ଠାକୁର ଘର ହେଇନାହିଁ।
ଏ ମା, ଗୋଟେ କଥା ଜାଣିଛ ନା? ମତେ ଶୀତ ଲାଗୁଛି ହେଲା, କିନ୍ତୁ ମୋ ପୁଅ ତାର ଯାଇକି ବୁଲିକି ଆସି ସାରିଲାଣି।
ସିଏ ପୁରା ବୁରେ ଖଣ୍ଡେ ଘୁଡ଼ିଛି।
ବୁରେ ଗୁଡିଛି ହେ।
ସେ ନେଲା ନାହିଁ।
ହଁ ନା ବାବା, କକଲ ଆଣି ଦେଇଥିଲୁ?
ସେ କହିଲା କକ ଜାଣିବୁ, କକ ଆଣିଲେ ଖାଇଲାନି।
ବାବା, କୁଆଡେ ଯାଇଥିଲ? ଏଇ ପଡିଯିବ।
ପଡିବ, ପଡିବ, ପଡିବ।
ପଡିଯିବ। ତାର ନଟିଆରେ ତାର ବଢିଆ ହେ।
ଆଗରେ ପଡେ ନଟିଆ ଆଇଲା ଯେମିତି ଝିଅ ଶୋଇଛି, ବାବା ଲୋ।
ଏ ବାବା, ଆଉ ଥରେ ଚିଲେଇ ଦେ, ଆଉ ଥରେ ଚିଲେଇ ଦେ।
ପାଟି କରନା।
ପାଟି କର ତ ବାପ।
ଲୋ, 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 ପଡିବୁ, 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 ଚା ଚା ଚା।
ଆଗରେ ନଟିଆ ଆଇଲା।
ଆଇଲା, ଆସିକି ଯେମିତି ଆମ ଝିଅ ଖଟ ଉପରେ ବସି ପଡ଼ିଲା, କହୁଛି ଉଠୁ, ଆମ ଝିଅ ଶୋଇଛି, ଉଠୁ, ଉଠୁ।
ହଁ ନା, ହଁ ନା ବାବା, ଏମିତି କହିଲ ନା?
ହଁ, ଏ କଣ ନ କହୁଛି କି, ସବୁ କିଛି ଜାଣିଛି।
ସମସ୍ତଙ୍କୁ ଖେଦି ଦଉଛି ହେ। ଯେଝା ଜିନିଷ ଯେଝାର ସେ ଜାଣିଛି ହେଲା। ତ ମୋ ଜିନିଷ ଯଦି ମୋ ମା ଧରିଦବ କି ମୋ ଜିନିଷ ଯଦି ଅନୁ ଧରିଦବ ହେଲା, ଏଇ ଏଇଟା ମୋ ବାବା ଜିନିଷ, ଗୋ ଗୋ ଗୋ, ଏଇର କହିବ। ଇଂଲିଶ କଥା ବି ଶିଖିଗଲାଣି। ଏଇ ତାଟା ଦେ, ତାଟା ଦେ। ହଁ, ଫୁଙ୍କି ଦେ ତ ଟିକେ, ଫୁଙ୍କି ଦେ ତ। ଏଇ ହଁ, ପଇସା।
ପଇସା ଦେ, ପଇସା ଦେ, ପଇସା ଦେ। ଫୁଙ୍ଗୁ ଫୁଙ୍ଗୁ।
ହଁ, ମା ମାଣିବା, ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ ଟିକେ।
ହଁ, କକ ଖାଇନେ, କକ ଖାଇନେ କଣ ହବ? ଆଁ, ବାନ୍ତି ହବ।
କକ ଖାଇଲେ ବାନ୍ତି ହବ।
ଆଉ ହଉଛି ମାମ ଖାଇନେ କଣ ହବ? ଆଉ ଜାଣିଛୁ ତ ବାନ୍ତି ହେନେ କଣ ହବ? ବାନ୍ତି ହେନେ ଡାକ୍ତର କେରମ ଫୁଡ଼ିବେ, ସେଇଠି ଫୁଡ଼ିବେ। ତୁ କକ ଖାଇବୁନି, ଗାଣ୍ଡିରେ ଫୁଡ଼ିବେ।
ଗାଣ୍ଡିରେ ଫୁଡ଼ିବେ। ଆଉ ଜାଣିଛୁ ତ।
କାଇଁ କକ ଖୋଜୁଛୁ, କାଇଁ ମାମ ଖୋଜୁଛୁ?
ଏଇ।
ହେଇ ଦେଖ, ଏଇ ଡାକ୍ତର ଏଇ ରଙ୍ଗ ଗାଣ୍ଡିରେ ଫୁଡ଼ିବେ, ମୋ ଗାଣ୍ଡିରେ ଦେଖେଇ କହୁଛି ଏଇ ରଙ୍ଗ ଡାକ୍ତର ଫୁଡ଼ିବେ।
ଆଉ ଜାଣିଛୁ ତ, କାହିଁ କକଲ ଖାଉଛ? ହେଁ।
ଆଉ କକଲ ଖାଇବାନି? ଆଁ? ଆଉ ମାମ ଖାଇବାନି? ନା ନା।
ଦୋକାନ ପହଞ୍ଚିଯିବ, ବାଗ ବାହାର କରିବ। ଦୋକାନ ପହଞ୍ଚିଯିବ, ବାଗ ବାହାର କରିବ, ମାମ କୋକ, ମାମ କୋକ, ମାମ କୋକ ଆଣୁଛି, ହେଲେ ଟିକେ ବି ଖାଉନାହିଁ।
ଏ ନ ଖାଉ।
ହଁ ନା?
ସେ ତାର ଖାଲି
ସେ ଖାଲି ନେଇ ଆସିବ, କାନ୍ଦିକି ନେଇ ଆସିବ। ଦେଖିଲା ବେଳକୁ ଗୋଟେ ଖାଇଦେଇକି ନାହିଁ, ତାପରେ ଆଉ ଖାଇବନି ହେଲା। ଦେଖିଲା ନା ବା, କାହା ଜିନିଷ କାହାରିକି ଦଉନାହିଁ। ଏଇ ତୁ ତା ମାମା ଷ୍ଟଲଟା ଖୋଲ, ତା ମାମା ଷ୍ଟଲଟା ଖୋଲୁ। ହଁ, ନାଚି ଗଡ଼ିଗଲା। ହଁ, ଏ ଦେଇଦେଲା, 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 ଯା।
ବାଡ଼ି ଆନେ, ମୁଁ ପିଟିବୁ। ର ର, ମୁଁ ବାଡ଼ି ଆଣୁଛି।
ବାବା, ଟିକେ ପେଁକାଳି ଫୁଙ୍କି ଦିଅ ନା, ପେଁକାଳି ଟିକେ ଫୁଙ୍କି ଦିଅ। ଫୁଙ୍କ ଫୁଙ୍କ ଫୁଙ୍କ। ଏଇ ଲୋ, ଏଇ ଲୋ, ଆଦରେ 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 ଆଦରେ।
ବଜାନା, ବଜାନା ଦେଖିଆ। ଓହୋ, ବାଡ଼ି ଆଣିଛୁ ଯଦି ତୁ ବଜଉଥା, ମୁଁ ବାଡ଼ି ଆଣେ। ତୁ ବଜଉଥା, ବଜଉଥା ଏଇଟା।
ବାଡ଼ି ଆଣିନେ କିସ ହବ?
ସେ ନଟିଆକୁ ମାରିବ, ତା ମାମା ଷ୍ଟଲ ଘୁଡ଼ିଥିଲା ପୁରା। ହଁ, ହେଲେ।
ନଟିଆ ଉପରେ ତାର ରାଗ ହେଲା। ନଟିଆକୁ ଢେର ଯେତିକି ଭଲ ପାଏ ସେତିକି ମାରେ ହେଲା। ବେଶୀ ଭଲ ପାଏ ବୋଲି ସେତିକି ମାରେ ହେଲା। ଆଉ ଏପଟେ ଦେଖିପାରୁଥିବେ, ଆମ ଘରର ଘରଣୀ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଯାଉଛନ୍ତି ଆମର ମା ବୃନ୍ଦାବତୀଙ୍କ ପାଖକୁ ପୂଜା ଅର୍ଚ୍ଚନା କରିବା ପାଇଁ ହେଲା। ଆଉ ଏପଟେ ଦେଖିପାରୁଥିବେ, ବାପାଙ୍କର ଆଉ ମନିର ଆମର ଶୋଇଛନ୍ତି ହେଲା। ଏଠି ସମସ୍ତେ ଶୋଇଛନ୍ତି। ହଁ।
କହୁଛି ନଟିଆ ମାମା ମାମା ମାମାର ଷ୍ଟଲ ଘୁଡ଼ିଥିଲା।
ହଁ ନା?
କହୁଛି।
ଆଉ ତାକୁ ଟିକେ ଛାଡ଼ ସାଇଡ।
ହେଇ।
ଏ ଏତେ ଦୂର ଫୁଙ୍କି ଦଉଛୁ ନା ଆମେ ଶଙ୍ଖ ନା ମା? ଏ ମା, ଏଠି ଯୋଉ ଚଢେଇ ଗୁଡା ଥିଲେ କାଡ ଗଲେ?
ତ ଏଇଠି ଆଗରୁ ଆମର ଚଢେଇଥିଲେ ହେଲା। ଏଇ ଯୋଉ ଦେଖୁଛନ୍ତି ଆପଣମାନେ, ଏଟା ହଉଛି ମଧୁମାଳତୀ, ମାନେ ଗଛ ଲଗା ହେଇଛି ହେଲା। ଏ ବାପ, ତା କଥା ଟିକେ ଶୁଣ ଆଗେ ହେଲା, ତାପରେ ଆଉ ଯାହା କଥା ଶୁଣିଛ ଶୁଣ।
ମାଣ୍ଡି ଦଉଛ ନା? ଉଠ ଉଠ ବାବା, ବାବା ମାଣ୍ଡି ଦେଲ। ପଳିଆ। ପଳିଆ।
ହଉଛି, ହେଁ?
ମାମା ପାଣି ଦଉଛି, ପଳିଆ, ଉଦା ହେଇଯିବୁ।
ଉଦା ହେଇଯିବୁ, ପଳିଆ। ତମେ ଯେଟା ମନା କରୁଥିବ ସେ ସେଇଟା ହିଁ କରିବ, ଅଲବତ କରିବ। ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଠାକୁର ପୂଜା କରୁଛନ୍ତି ହେଲା। ଆଉ ଏଇଠି ଆମର ଗାଡି ଛିଡା ହେଇଛି, ଦେଖିପାରୁଥିବେ ଆପଣମାନେ ହେଲା।
ପଳେଇଲେ ଏବେ, ପଳେଇଲେ ଏବେ।
ଆଉ ମୋ ପୁଅ ଖାଲି ଧାଉଁଛି ହେଲା, ତା ଗାଁ ସାରା ଖୋଜିତେ ଯିବେ ଏଇନା, ସକାଳ ହେଲା।
ଏ ଶୁଣ, ପଳେଇ।
ହଁ? ପଳିଆ ପଳିଆ। ସିଏ ଯିବ, ତାକୁ ଗାଁ ସାରା ଲୋକ ଖୋଜତେ ଯିବେ, କାଆଡେ ଯାଉଛି, କାଆଡେ ଯାଉଛି। ତ ଏଇଠି ଦେଖିପାରୁଥିବେ ଅନୁ ତାଙ୍କର ପୂଜା କରୁଛନ୍ତି। ୟେସ୍, ହେଲା। ଆଜି ସୁଦଶା ବ୍ରତ ଗୁରୁବାର। ତ ଏଇଠି ଆମର ମାନେ ପକ୍ଷୀ ଗୁଡ଼ା ଥିଲେ ହେଲା, ପକ୍ଷୀ ଗୁଡ଼ା ସବୁ ଉଡ଼ିକି ତାଙ୍କର ପଳେଇଲେ। ଆଉ ଯେତେବେଳେ ମାନେ ଥିଲେ 2 ମାସ ନା 3 ମାସ ଥିଲେ ମା, କେତେ ମାସ ଥିଲେ ଏଇ ପକ୍ଷୀ ଗୁଡ଼ା? 2 ମାସ ନା 3 ମାସ ଥିଲେ ନା?
2 ମାସ 3 ମାସ ହେଲା ଥିଲେ ଯେ ତା ଗୋଟେ 15 ଦିନରେ ତ ଛୁଆ ଉଡ଼ିକି ପଳେଇଲା ଆଉ।
15 ଦିନରେ ଉଡ଼ିକି ପଳେଇଲା ନା? ଯେତେବେଳେ ଉଡ଼ା ଶିଖିଗଲେ ଚଢ଼େଇ ଗୁଡ଼ା, ସେତେବେଳେ ଉଡ଼ା ଚଢ଼େଇ ଉଡ଼ିକି ପଳେଇଲେ ହେଲା। ମାନେ ଏଇଠି କିନ୍ତୁ ଥିଲେ ଆମର ହେଲା, ଏ ଯୋଉ ସଦା ସୁହାଗୀ ଫୁଲ ଯୋଉ ଅଛି, ଏ ଫୁଲ ମାନେ ଲତାର ସେମାନେ ଥିଲେ ହେଲା କି। ଆଉ ଦେଖିପାରୁଥିବେ ଜେଜେମା ନାତି ତାଙ୍କର ଖେଳୁଛନ୍ତି।
ହରେ ରାମ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସକାଳୁ ହରେ କୃଷ୍ଣ ହରେ ରାମ ଜପିଲିଣି ମୁଁ।
ତୁ ଗାଧୁଆ, ମୁଁ ଗାଧୁଆ। ଏଇ ଏଇ ଏଇ, ତା ପାଇଁ କାଣି ଆଣିବୁ ନା?
କାହା ଜିନିଷ କାହାକୁ ଦବନି ପରା ହେଲା। ତ ଏଇ ତ ଦିନ ଆରମ୍ଭ ହେଲା, ଆଗକୁ କଣ ହଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ଠିକ ଅଛି?
କାହିଁ ଘୁରି ଆଇଲୁ ପୁଣି?
ମୋ ରୁମକୁ ଯିବେ ଫେର କେଇଠି?
ଛିଡ଼ା ଏଇଠି। ଆଗରୁ କେବେ ଆସିଛୁ ନା ବେ? ଆଗରୁ କେବେ ଆସିଛୁ? ଆଗରୁ ଆସିଛୁ?
ତମ ଘର କେଠି ଛୁଆ?
କେଦିନ ଆସିବୁନି?
ତମ ଘର କେଠି?
ଆମ ଘର ବାଲେଶ୍ୱର।
ବାଲେଶ୍ୱର। ଆଧାର କାର୍ଡ?
ଆଧାର କାର୍ଡ ଅଛି।
ଦେଖା।
ଖୋଲା ଖୋଲା ଆଧାର କାର୍ଡ ଦେଖା ଦେଖା।
କାଇଁ ଆସିଛୁ କାହିଁକି?
ଚୁଟି କିଣି।
ହଁ।
ଚୁଟି କିଣି।
କାହିଁ କେତେ ଚୁଟି କିଣିଛୁ?
ଦେଖେ ଚୁଟି, ଚୁଟି ଦେଖା, ଚୁଟି ଦେଖାବେ।
ନାଇଁ, ଏ ବ୍ୟାଗରେ କିଛି ଚୁଟି ଫୁଟି ମିଛ କଥା।
ଦେଖିଆ ଚୁଟି।
କିଛି ନାହିଁ।
କାଇଁ କିତ ନାହିଁ?
ମୋବାଇଲ କିଛି ବେତରା ରଖିଛୁ, ଚୋରି କରୁଛୁ ନା?
ଏ କିସ ଅଛି?
ହଁ, ଚୁଟି ଆଉ?
ଆଉ ଭଙ୍ଗା ତୁଟା।
ଆଉ ଆସିବୁନି।
ମୋବାଇଲ ପଲା।
ଆଉ ମୋଟେ ଆସିବୁନି। ଆସିବୁ ଯଦି ଠେଙ୍ଗାର ମାଡ଼, ଗୋଟେ ମାଡ଼ ବି ତଳେ ପଡିବନି।
ଆଧାର କାର୍ଡ ଦେଖିଆ, ଆଧାର କାର୍ଡ ଦେଖିଆ।
ଆଉ ମୋଟେ ଆସିବୁନି।
ଏଇର ଚାଲି ଆସୁଛ ନା ଏବେ? ହଁ।
ଖୋଲି ତ ଦେଖିଆ ତ ଆଧାର କାର୍ଡ ଖୋଲ।
ଆଧାର କାର୍ଡ ଖୋଲ। ସେ ଖୋଲି ତ ଏଇନା ଘଣ୍ଟା ଲାଗିବ ତାକୁ। ତୁ ଏଇନା ଜାଗା ଦେଖିକି ଯାଉଛୁ ନା ଏବେ? ଦେଖିଆ, ଦିନ ବେଳିଆ ଚାଲି ଯାଉଛୁ, ରାତି ବେଳକୁ ପଠେଇଦବୁ ଲୋକ ନା ମାନେ? ହଁ।
ଏ ଗୋପୀନାଥପୁର ବାଲେଶ୍ୱର, ଠିକ ଅଛି।
ଏଟା ତାର ଫୋର୍ସଟା ଥିବ ଦେଖ।
ହୁଁ, ସିଏ ବି କହି ହଉନାହିଁ। ତା ନାଁଟା କିସ?
ତୋର କେତେ ବୟସ ଏବେ?
ରହିମାନ।
ରହିମାନ।
ତୋର କେତେ ବୟସ?
16।
16 ବର୍ଷ।
ପାଠ ନ ପଢିକି ଏଇ
ପାଠ ନ ପଢିକି ଏଇଟା ବେପାର କରୁଛୁ ନା? ହଁ।
ରାତାରାତି କୋଟିପତି ହବୁନି ନା ବେ? ନେ, ବନ୍ଦ କରିଦେ ତୋର କ୍ୟାମେରା।
ତୁ ଏଇନା ଘର ଦେଖେଇ ଗଲା, ଆଇବ ରାତିକି, ରାତିକି ଆଇବ ସିଏ। ଆଉ ଆସିବୁ ନାହିଁ, ବୁଝିଲୁ? ବାନ୍ଧିକି ପିଟିବେ, ଖଲାଡି ଗାଁରେ ବାନ୍ଧିକି ପିଟିବେ। ଏଇନା ଛୁଆ ଧରା ବୁଲୁଛନ୍ତି ଦେଖେ, ବୁଝିଲ ନା?
ଆଉ ଆସିବୁନି।
ଆଉ ଆସିବୁ ନାହିଁ।
ପିଠି ପୁରା ବାନ୍ଧି ଦେଇକି ଆସିବି।
ବେପାର ନ ହଉ।
ଏଠି ସବୁ ଛୁଆ ଗୁଡା ବୁଲୁଛନ୍ତି, ବୁଝିଲ ନା? ଏମାନେ ଯେତିକି ଦେଖୁ ସବୁ ଛୁଆର ତା ମା, ତା ଜେଜେମା ସବୁ ବୁଲୁଛନ୍ତି, ବୁଝିଲୁ?
ଆଉ ଆସିବୁନି।
ମୋଟେ ଆଉ ଆସିବୁ ନାହିଁ।
ମୋବାଇଲ ଧରୁଛୁ, ନ୍ୟୁଜ ଶୁଣୁଥିବୁନି କି? ଛୁଆ ଧରା ବୁଲୁଛନ୍ତି ନା, ଆଉ ଆସିଛୁ ଯେବେ ତତେ ବି ଯଦି ଟେକି ନେଇଯିବେ।
ତତେ ଭାବିଲେ ତୋର ଛୁଆ ଧରା ବୋଲି ଯା, ଆଉ ଆସିବୁ ନାହିଁ।
ଘର ଧନ୍ଦା ଧାରିକି ଖଟିକି ଖାଇବୁ।
କିସ ବିକ୍ରି କରତେ?
ଚୁଟି ବିକତେ ଆଇଛି।
ଚୁଟି ବିକି ଯାଇଛି। ଦେଖିଲା ବେଳକୁ ଚୁରର ତଳକୁ ମୁହଁ ପୋତି ପୋତି ଘର ଇଆଡେ ସିଆଡେ ଇଆଡେ ସିଆଡେ ଅନେଇ ଅନେଇ ଚାଲିଛି।
ପଳା ସିଧା ଘରକୁ।
ତାକୁ ଦେଖି ଅଟକେଇ ଦେଇଥିଲ।
ଚୁଟି କଲର କରିଛି, ଇଆଡେ ସିଆଡେ ଚୁରର ଅନଉଛି।
ସେ ଗୋଟେ ଲଇକି ଅନେଇ।
ଗୋଟା ଲୟ ଲୟ ଅନେଇ ଚାଲିଛି।
ସେଇଥିପାଇଁ ତ ମୁଁ
ମାନେ
ମୁହଁକୁ ତଳକୁ ପୋତିଛି ହେଲେ କିସ ହବ, ଆଖିଟାକୁ ଚାରିଆଡେ ସେ ଦେଇଛି।
ମୁଁ ସେଇଟା କଣ ନା, ଯୋଉ ଦିନରେ ବୁଲି ବୁଲି ଯାଉଛୁ, ରାତି ହେଲେ ଆସିବୁ ନା ସେ ଚୋରି କରତେ ତ ଠେଙ୍ଗାରେ ପିଠି ତ ଗୋଡ ଭାଙ୍ଗି।
ନା, ସେ ଯେରକ ଅନଉଥିଲା ବି ଚୁରର ଅନଉଥିଲା। ତାର ଆଧାର କାର୍ଡ ସିନା ଦେଲା ଗୋପୀନାଥପୁର ହେଲା, କିନ୍ତୁ ଏଟା ଚୁରର ଦେଖା ହଉଛି।
ଜାଲି ବି କେତେ
ବାଇଡାଟା ନେଇକି ଆସିଛି ସବୁ ନା।
ହଁ, ତା ଆଧାର କାର୍ଡ ଟା ଆମେ ଦେଖିଲେ ନା।
ଭଞ୍ଜରେ ବି ଚୋର ଏଣେ ତେଣେ ଗାଁକୁ
ବେଶୀ ଛୁଆ ଧର ମୟୂରଭଞ୍ଜକୁ ଆସିଛନ୍ତି ଛୁଆ।
ବେଶୀ ମୟୂରଭଞ୍ଜରେ ଅଛନ୍ତି ଛୁଆ ଧରା। ଆଉ ପୁଣି ସେଠି ତାକୁ ତଦାରଖ କଲେଣି। ସେ ତାର ଚୁରର ଅନଉଛି ହେଲା।
ଅଟୋମେଟିକ ଧରା ପଡିବ ନା।
ଛଡା ଯଦି ହେଇଥିବ ନା ଢେର ପିଟିବେ ବିନା ଦୋଷର
ଚୋରକୁ ଅନଉଛି, ହେଲେ ସେ ଚାରିଆଡେ।
ନା, ଚୁଟି ଫୁଟି କଲର କରିକି ତାପରେ ଚୁରର ଆସୁଛି ନା, ବୁଝିପାରିଲୁ ନା?
ଚୋର ଚାଲିଛି ନା।
ଛୁଆ ଧରା ମାତିଛନ୍ତି ପୁରା।
ଯିଏ ଭଲ ମଣିଷ ହେଇଥିବ ତାକୁ କହିବେ ସେ ହଉଛୁ ଛୁଆ ଧରା।
ଆଉ ଏଇନାକେ
ଏଇନା ତା ଏମିତି ଚାଲିଛି।
କିସ ବେ? ତମେ ପାଠ ନ ପଢିଲେ ତମକୁ କହିବେ ଛୁଆ ଧରା ବୋଲି।
ଏମାନେ ବି ତ ଦୁଷ୍ଟୁଛନ୍ତି ଛୁଆ ଧରା ଚୋର ରଖ।
ହଁ, ଏଇଟା ତ ବଡ ଚୁରର ଦେଖା ହଉଛି।
ଏ ଇଏ ବି ଚୋର ରଖ ଦୁଶୁଛି।
ହଁ, ପାଠ ନ ପଢିଲେ ଆଉ କିସ ହବୁ? ତୁ ପାଗଲାରୁ ଚୁର ହେଇଯିବୁ, ତୁ ପାଗଲାରୁ ଚୁର ହବୁ।
ଏଇ ତମେ ଦି ଜଣ ଚୁଟି ମୁଟି ଟିକେ ସାଇଜ କର, ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧ, ଏରକ ପିନ୍ଧିକି ବୁଲ।
ହଁ, ତମର ସ୍କୁଲ ଛୁଟି ନା ଏ? ହଁ ନା, ସେଇ ନାଇଁ ଛୁଆ ଚୋର ରକ ବୁଲୁଛ। ଆଉ ଏମାନେ ଛୁଆ ଚୋର ରକ ବୁଲୁଛନ୍ତି।
ଆଉ 2 ଦିନ ପରେ ଏମାନେ ବି ହେଇଯିବେ ପଇସା।
ଏମାନେ ବି ତ ଦୁଷ୍ଟୁଛନ୍ତି ସେଇ।
ଏଇ ଆଉ କିଛି ସମୟ ଯଦି ମାନେ ତାକୁ ରଖିଥାନ୍ତେ ଅଟକେଇକି, ଆହୁରି ଗାଁଟା ସାରା ଉଠି ଯାଇଥାନ୍ତେ ଲୋକ।
ସେ ଦି ଜଣ ସେଠି ଲକ୍ଷ୍ୟ କରି କରିକି ଲାଷ୍ଟ ଆଇଛନ୍ତି, କହିଲେ ଦେଖିବା କିସ ହେଲା।
ନା, ସତ କଥା, ଏବେ ମାନେ ଚହଳ ସୃଷ୍ଟି କରୁଛୁ ନା ଛୁଆ ଧରା ଛୁଆ ଧରା ବୋଲି ହେଲା ତ।
ବୁଢା ଲୋକ ବି ମାନୁନାହାନ୍ତି ହଉଛୁ।
ବୁଢା ଲୋକ ଲୋ, ସ୍ତ୍ରୀ ଲୋକ, ଝିଅ ଛୁଆ ସବୁ ଚାଲୁଛନ୍ତି ପରା ମାନେ ଛୁଆ ଧରା ହେଇକି।
ଦେଖିନି, ଗୋଟେ ପଲିଥିନର 3 ମାସର ଛୁଆଟାକୁ ଚୋରି କରି ଆଣିଛି। ପଲିଥିନ ଧରି ପରିବା ବ୍ୟାଗ ଧରି ଧରନ୍ତି ନା, ସେଟା ଧରି ଚାଲିଛି। ଖୋଲିଦେଲା ବେଳକୁ ଛୁଆଟା 3 ମାସର।
ସେ ଛୁଆଟାକୁ ଆଣି କିସ କରିବୁ? ତା ଦେହରେ କିସ ସଞ୍ଚାରଣ ହେଇଥିବ?
କିଡନୀ ବିକିଦେବେ, କିଡନୀ ବିକିଦେବେ।
ଇଏ ତ ଇଏ ମା ଚୁରୁଣୀ, ଇଏ ଛୁଆ ମା ଅଛି।
ଗ୍ୟାସ ହେଇଗଲା।
କିଡନୀ ବିକିଦେବେ।
ଇଏ ଭୂମି।
ଇଏ ଗୋଟେ ଚୁରୁଣୀ, ଛୁଆ ଧରା ଚୁରୁଣୀ। ଇଏ ନୁଚିଲା। ଆଇ ଧର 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 ଧର।
ତୁ ପାଇବନି ଆଜି।
ଏଇ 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 ଭୂମି ଏ।
ଏଇ ସେ ତ ହାପୁରି ଝାପୁରି ହେଇନି ନା?
ନା, ମୋ ପୁଅ ଉଠିଥିବ କି ନା, ସିଏ ଆଗେ ପହଞ୍ଚି ଯାଇଥିବ। ତା ଧାଇ ମା ପରା ସିଏ।
ସିଏ ପରା ଜାଣିପାରୁନି।
ହଉ, ସେଇଥିପାଇଁ।
ସିଏ ତା ଧାଇ ମା ପରା ହେଲା।
ଆଉ
ମାର ପରିଚୟ ଆସିଗଲାଣି ରେ।
ଧାଇ ମା ସିଏ ଆଉ।
ହଁ, ସେ ଡାଇମା ତୋ ଛୁଆ ବିନା ତା ଜୀବନ ବୃଥା।
ଏତେ କଥା କହୁଛୁ ହେଲା, ରଲାନି ଆଉ ମନି ଭୂମି ଆଗରେ ଟ୍ୟୁସନ ହେବେ। ଭୂମି ଯେତିକି କାମ ଶିଖିଛି, ରଲାନି ଆଉ ଭୂମି ସେତିକି କାମ ଶିଖିନାହାନ୍ତି।
ଭଲ।
ଷାଠର ନା ପାଠରେ ନାହିଁ, ଷାଠର ଦେଖେଇବେ। ଷାଠ ବିନା ଆଉ କଣ କରିବେ?
ଯାଉ, ଷାଠଟା ଅଧିକା ଅଛି ନା ତୋର ହାତରୁ, ତୁ ନିଜେ ମାନ।
କେତେ କଷ୍ଟ କରିକି ସେ ଷାଠ ପଢୁଛି ଜାଣିଛୁ ନା?
ଆଉ
ପାଠର ନାହିଁ ଆଉ ଷାଠର କରିବନି ଆଉ କଣ କରିବୁ?
ପ୍ରଶଂସା କରୁଛନ୍ତି, ଯା ଯା ଭାତ ରାନ୍ଧିବୁ ଯା।
ଦେଖିଲୁ, ସିଏ ଗୋଟେ ଛୁଆ ଚୋରଣୀ।
ପୁଅର ସତ କଥା।
ଏଁ?
ପୁଅର ସିଏ ଦାଇମା।
କୁଡାର ନାଇକି ଭାତ ବସଉଛି।
କିରେ, କୁଡର ନେଇକି ଭାତ ବସଉଛି।
କାଖରେ ନେଇକିରି ଘର ବାହାର ଖରକୁଛି, ବୁଝିଲୁ ନା?
କାଲି ଦେଖୁନା, ଧରିକି ହ୍ୟାଣ୍ଡ ବ୍ୟାଗ ପଛଆଡେ ବ୍ୟାଗ ଧରିକି ଉଳାନ୍ତି ନା, ସେଇରେ ଉଳେଇছে। ମାନେ ସେ ବୁକୁ ଚାଲ ଧରୁଛୁ, ଚାଲ ସେ ବୁକୁ ଚାଲ କାଇଁ ଧରୁଥିଲ? ତା ପୁଅ ଅନେଇ ଦଉଛି ମୁଣ୍ଡ କାଢିକି ମତେ, କାଇଁ କହିଲା ମତେ?
କାଇଁ ତାକୁ କହିଲୁ?
ହଁ।
ଏ?
ସେ ପଛଆଡେ ଲୁଚି ଯାଇଛି ନା, ଦେଖା ଯାଉନି, କିନ୍ତୁ ସେ ମୁଣ୍ଡ କାଢିକି ମତେ ଅନେଇ ଦଉଛି।
ଲୋକ କେଠି 8-10 ଦିନ ରହିଯିବ, ସେ ଯାଇକି ସେଇଠି ପହଞ୍ଚିଯିବ ଖୋଜି ଖୋଜିକା।
ଇଏ ପାଗଲି ହେଇଯିବ, ଭୂମି ପାଗଲି ହେଇଯିବ ନା।
ଭୂମି ତ ପୁଅ ନାଇକି ପାଗଳ ହେଇଯିବ।
ମୋ ପୁଅ ମାମୁଁ ଘରକୁ ପଳେଇଲେ ହେଲା, ଆମର ଭୂମି ପାଗଲି ହେଇଯାଉଛି ହେଲା।
ପାଗଳି ହେଇଯାଉଛି ବେ। ସେଦିନ ତୁ ସେଦିନ ଶୁଣିବୁ, ତୋ ପୁଅ ଥିଲାନି ଦେଇକିରି।
କେଠି ଯାଇଥିଲା?
ଆସିଲ ଏଇ ଯୋଉ ତା ମାମୁଁ ଘରକୁ ଯାଇଥିଲା।
ହଁ ହଁ
ଆଉ ଦେଇକି ସେ କିସ କରିଛି, ଦିନ ସାରା ଏଠିକି ଆସୁଛୁ, କାହିଁ ଆସୁନି? ଦେଇକି ସଞ୍ଜବେଳେ ଯେମିତି ତା ପୁଅ ପହଞ୍ଚି ଯାଇଛି, ସେ ଯୋଉ ଖରିକୁଥିଲା ସେ ଛାଞ୍ଚୁଣିକି ଫିଙ୍ଗି ଫୁଙ୍ଗା ଦେଇକିରି ଆସିକି ତୋ ପୁଅ ପାଖରେ ହାଜର।
ଇଶା।
ଦେଇକିରି ରଲି ପିଟିଲେ, କହିଲା, ତୁ ଖରିକୁଥିଲୁ ଖରିକୁଥିଲୁ, ମୁଁ ତୋତେ ଖରିକି ବରାଦ କନି, ତୁ ଯାଇକି ହେଠି ହାଜର ହେଇସାରିଲୁଣି।
କିଛି ଛାଞ୍ଚ ଦେଇ ଦେଇଛି।
ଇସ୍, ଏରକମ ଛୁଆ ପାଗଳି।
ଛୁଆ ପାଗଳି।
ହଁ।
ମୋ ବାପା ପରା ସବୁଦିନ ପଳେଇ ଆସନ୍ତି, କିନ୍ତୁ ସେଦିନ ଆସିନାହାନ୍ତି ହେଲା। ସିଏ ନାହିଁ ମାନେ ଘର ପୁରା ଅନ୍ଧାର। କେତେ ବଡ ବଡ ଲଙ୍କା ଛେଳିର ଏଟା କାହା ଛେଳିଟା ଲୋ ଏଟା? ଦେ ବିକିଦବା, ପଇସା ହବ। ଛୁଆ ଚୋର ତୁ କହୁଥିଲୁ ନା ଛୁଆ ଚୋର ବୋଲି? ତୁ ଲାଷ୍ଟ ଛେଳି ଚୋର ହେଇଯିବୁ।
ପଇସା ତ ପାଇବି ନା।
ଏଇନା ସତ କଥା, ଛୁଆ ଚୋର ମାତିଛନ୍ତି ଜୋରରେ ହେଲା। ତ ଦେଖି ଚାହିଁକି ଟିକେ ସତର୍କ ଭାବରେ ରୁହନ୍ତୁ ହେଲା, କାରଣ ଛୁଆ ଚୋର ପ୍ରବଳ ମାତ୍ରାରେ ଆମ ମୟୂରଭଞ୍ଜରେ ହେଲା। ଆଉ ଏଇଟା ସତ ନା ମିଛ ମୁଁ ଜାଣିନି, କିନ୍ତୁ ବହୁତ ସାରା କେସ୍ ଆସୁଛି ଛୁଆ ଚୋର ନାଁରେ ହେଲା। ଆଉ ଆପଣମାନେ କମେଣ୍ଟର ମତାମତ ଦେବେ, ଏଇଟା ସତ ନା ମିଛ ହେଲା। ତ ଯାହାକୁ ବି ଆମେ ଡାଉଟ୍ କରୁଛୁ, ତାର ଆଧାର କାର୍ଡ଼ ଆଉ ସବୁ ମାନେ ପରିଚୟ ପତ୍ର ଆମେ ଦେଖୁଛୁ ହେଲା। କେତେ ସାରା ଆମେ ଦେଖିଲେଣି ଜାଣିଛୁ ନା, ସେ ଲୋକଟାର ଛୁଆ ଚୋର ଲୋକ ଚାରିଆଡ଼େ ବୁଲୁଥିଲା ଲୋ। ଭଲ ଲୋକଟାର।
ଚୋର ହେଇଥିଲେ ଯେତେ କହିଲେ ବି ସେ କିଛି ଶୁଣି ନଥାନ୍ତେ।
ଶୁଣି ନଥାନ୍ତା।
ସେ ମୋବାଇଲ ଦେଖେଇଲେ, ବ୍ୟାଗ ଦେଖେଇଲେ।
କିନ୍ତୁ ବ୍ୟାଗର ଚୁଟି ମାନେ ବହୁତ କମ।
ଚୋର ନୁହେଁ ସିଏ, ସେ ଲୋକଟା ଆକ୍ଚୁଆଲି ଟିକେ ଲାଜୁଆ ରକମଟା ନା।
ନାଜୁଆର କଥା ନା ବି ସିଏ ଏମିତି ଗୋଟେ ଗୋଟେ ଅଛନ୍ତି ହେଲା ନା ନରଲାନି, ଏମିତି ଗୋଟେ ଗୋଟେ ଅଛନ୍ତି ହେଲା। ଏଇନା ଚୁଟି ଫୁଟି ଦେଖିକି ଯିବେ ନା ହେଲା, ଏଇନା ଚୁଟି ଫୁଟି ମାନେ ବେପାର କରତେ ଆସିବେ, ଦେଇକି ରାତି ବେଳକୁ ଚୋରି କରତେ ଆସିବେ ନା ନା।
ଆଗେ ଛୁଆ ଦେଖି ନଉଛନ୍ତି, ତାପରେ ପଛରେ
ଜାଗା ଦେଖିକି ଯାଉଛନ୍ତି କେରସି କେରସି।
ଆଉ ଅନୁ କହୁଛି ଏଟା ମାନେ ଛୁଆ ଧରା ନୁହେଁ।
ନା ନା।
ଥରେ ଧରି ନେଇଗଲେ।
ତତେ ଧରି ନେବେ, ତତେ ଧରି ନେବେ। କହୁଛି ଏଟା ଭଲ ଲୋକଟା। ହଁ ଲ
ଭଲ ଲୋକ ଦେଖେଇବେ ନା କିଛି ବଦମାସ।
ନା ନା, ସିଏ ଦିନ ବେଳା ଆସୁଛନ୍ତି ହେଲା, ଜାଗା ଦେଖୁଛନ୍ତି, ଛୁଆ ଦେଖୁଛନ୍ତି, ଏଠି ଛୁଆ ଅଛି ନା ନାହିଁ ହେଲା, ଏଠି ଛୁଆ ନେଇ ହବ କି ନାହିଁ। ତାପରେ ରାତି ବେଳେ ତାଙ୍କ ଦଳ ବଳକୁ ନେଇକି ଆସୁଛନ୍ତି ନା ଲୋ।
ଚୋରର ମନ କଥା ଜାଣିଛ ନା?
ହଁ, ମୁଁ ପରା ଆଗରୁ ଚୋର ଥିଲି।
ଛୁଆମାନଙ୍କୁ ମାନେ ପସନ୍ଦ କରିବେନି ନା।
ଏଇ।
ସାଧୁ ଛୁଆମାନଙ୍କୁ କେବେ
ଇଏ ଅନୁ କହୁଛି ତମେ ଚୋରର ମନ କଥା ଜାଣିଛ ନା ଯେ? ମୁଁ ପରା କହିଲି, ମୁଁ ପରା ଆଗରୁ ଚୋର ଥିଲି, ଚନାଚୁର ମୋ ମା ଦୋକାନ କରିଥିବ। ହଁ।
ଚନାଚୁରଟା ବୋଲି କହିକିରି ଚେଷ୍ଟା କରୁଥିବୁ, ପଳେଇଗଲେ ମୁଁ କେମିତିକା ନେମି।
ହୁଁ, ରାତି 2ଟା 3ଟା ବେଳେ ଉଠିକି ପାହାନ୍ତା ପାହାନ୍ତା ହେଲା।
କେମିତି ଖାଇବୁ ବୋଲି ସେ ଦେଇକିରି ଟାଟା ସଂଗ୍ରହ କରିଥାଉ।
ଶୁଣୁ। ପାହାନ୍ତା ପାହାନ୍ତା ହଉଛି କି ସେ କନି ପୁରା ନିଶବ୍ଦ ହେଲା, କେହି ଉଠିବେନି ସେତେବେଳେ।
ସେକେଣ୍ଡ ନିଦ।
ହଁ, ସେକେଣ୍ଡ ନିଦ।
12ଟା ରାତି ହେଲା ପରେ ଫାଷ୍ଟ ନିଦ।
ହଁ, ଆଉ ସେକେଣ୍ଡ ନିଦ ବେଳକୁ ହେଲା ପୁରା ନିଶବ୍ଦ, ଖୁଡ ଖାଡ ହେଲେ ବି ଧଡ଼ ଧାଡ଼ ହେଲେ ବି କେହି ଉଠିବେନି ହେଲା। ସେଇବେଳେ ମୁଁ ଚୁପ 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 ଆମର ଝରକା ବନ୍ଧ ଡେଇଁକି ହେଲା।
ତମେ ରାତିରେ ମୁତି ଦଉଛ?
ନା ନା, ମୁଁ ଉଠେ, ପ୍ଲାନିଂ କରିକି ଉଠେ ମୁଁ ହେଲା। ଓ ଉଠୁ ଜରକ ଜରକ ମୁଁ ଏକଲା, ଶୁଣୁ, ଜରକ ମୁଁ ଏକଲା ଏକଲା ମୁତେ ନା।
ଘୁଷୁରୀ। ତୁ ତ ସେଇଥିପାଇଁ ମାଳ ଗୁନ୍ଥୁଥା ସେଟା।
ହଁ ଯେ, ଜରକ ମୁଁ ଏକଲା ମୁତେ, ଏକଲା ଚୋରି କରେ। ତୁ ଜରକ ଚୋରୁଣୀ ନଥିଲୁ।
ମୁଁ ଖାଇବା ଚୋରୁଣୀ।
ତୁ ପରା ହେସ ମୁତୁରି। ହଁ।
ତୋର କନେ କିସ କହିବା, ଘୁଷୁରୀ ମାତା ମତେ ନେଇକି ବା।
ହଁ, ଏଇଟା ବ୍ରାହ୍ମଣ, ଏଇଟା ବ୍ରାହ୍ମଣ। ହଁ, ତୁ ବ୍ରାହ୍ମଣ ନା ବେ? ହଁ, ଇସ୍। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଯେଉଁମାନେ ଗାଁକୁ ଆସୁଛନ୍ତି, ଆପଣମାନେ ଯଦି ଡାଉଟ୍ କରୁଛନ୍ତି, ତାର ଆଧାର କାର୍ଡ଼ ଦେଖନ୍ତୁ ଆଉ ତାର କିଛି ପରିଚୟ ପତ୍ର ଦେଖନ୍ତୁ, ଠିକ୍ ଅଛି? ତାପରେ ତାକୁ ଯାଇ ଛାଡ଼ନ୍ତୁ ହେଲା, କାରଣ ଏବେ ଛୁଆ ଚୋର ମାତିଛନ୍ତି, ଆପଣମାନେ ତ ଜାଣିଲେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।